ସାଙ୍ଗମାନେ ନମସ୍ତେ, ସୁବା ଡେଲି ଚ୍ୟାନେଲର ସ୍ୱାଗତ। ଆଜି ହେଉଛି ମଙ୍ଗଳବାର। ଆଜି ମଙ୍ଗଳବାର ଯେହେତୁ ଆମର କ'ଣ ରୋଷେଇବାସ ଟିକେ କିଛି ଅଳ୍ପ ଅଳ୍ପ ସରିଛି। ମାନେ ସକାଳେ ଛୁଆମାନେ ଖାଇକିରି ଗଲେ ଆଉ ଅଫିସ୍ ଗଲେ, ମୋର ଅଧିକ କାମ ସରିଛି। ଆଉ କିଛି କାମ ଅଛି, ଏଇଟା କରିବି। ମୋର ଡେଲି ବ୍ଲଗ୍ଟି ମୁଁ କ'ଣ ହେଉଛି କାଲି କରିନଥିଲି, କିଛି ବି ବ୍ଲଗ୍ ଛାଡ଼ିନି, ଆଜି କରିଛି। ଆଜି ଷ୍ଟାର୍ଟ କଲି, କ'ଣ କରିବି କ'ଣ ନାହିଁ ମୁଁ ବି ଜାଣିନି। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ମୋର ଡେଲି ରୁଟିନ୍ ବ୍ଲଗ୍ରେ ଷ୍ଟାର୍ଟ କରିବି। ଆଜି ଯେହେତୁ ମଟନ୍ ଅଣା ହେଇଛି ଆଉ ରୋଷେଇ ମୁଁ କରିବି ଦ୍ୱିପହରରେ, ଆପଣମାନଙ୍କୁ ସେୟାର କରିବି ମୋର ଯାହା କିଛି ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ମୁଁ ଯାହା କୁଆଡ଼େ ତ ଯାଏନି, ଆଉ ଏମିତି ଯାହା ମୋ ଛୋଟିଆ ମୋଟିଆ ଯାହା ପାରିଲି, ଯାହା ମୋ ମନକୁ ଆସିଲା ତାହା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ମୋର ଦେଖିବା କିଚେନ୍ର ଅବସ୍ଥା କ'ଣ ହେଇଛି। ଦେଖନ୍ତୁ, ଛୁଆମାନେ ଏବେ ଯେଉଁ କଲେ, ମୋର କିଚେନ୍ର ଅବସ୍ଥା ଯାହା ହେଇଛି। ଭାତ କରିଛି ମୁଁ ଆଜି ପ୍ରେସରରେ ଟିକେ ମୁଁ ଖାଇବା ପାଇଁ। ଗୋଟେ ଆଳୁ ସିଝେଇଛି, ସନ୍ତୁଳା କରିଛି, କାଲିର ତରକାରୀ ବି ଗୋଟେ ମୁଦା ହେଇକିରି ଭଜା କରିଥିଲି, ସେଇଟା ବି ଅଛି। ସବୁ ଗରମ କରିଦେଇ ଖାଇବୁ। ତାପରେ ଯେଉଁ କିଚେନ୍ର ସବୁ ଯେଉଁ ଅବସ୍ଥା ହେଇଛି ସେୟା ଟିକେ କ୍ଲିନ୍ କରିବି। ଯେହେତୁ ଆମିଷ ରୋଷେଇ କରିବି, ସେତେ କିଛି କରିବା ଦରକାର ନାହିଁ, ଅଳ୍ପ ଟିକେ ପୋଛିଦେଲେ ବାସ୍ ହେଇଯିବ। ତାପରେ ଟିକେ ମଟନ୍ ଆସି ଅଛି ମୋର, ଖାଇସାରିବି, ତାପରେ ମୁଁ ଆପଣଙ୍କ ସହିତ ଆଉ ଥରେ କଥା ହେବି ମୋର ଦ୍ୱିପହର ରୋଷେଇ କଲା ଟାଇମ୍ରେ। ଆଉ କିଛି ତ ବ୍ଲଗ୍ରେ କିଛି ଏମିତି ନୂଆରେ ଦେଖିବାକୁ କିଛି ସେମିତି କିଛି ଖାସ୍ ନାହିଁ। ଏମିତି ଯାହା କିଛି ମୋ ଘରେ ଡେଲି ରୁଟିନ୍ ଯାହା କରୁଛି, ରୋଷେଇବାସ, ଖିଆ ପିଆ, ଆଉ ଏମିତି ଅଳ୍ପ ଅଳ୍ପ ବହୁତ କିଛି ଦେଖେଇ ନେଉଛି। ମୋର ଯେହେତୁ କିଚେନ୍ର ଲାଇଟ୍ଟା ଖରାପ ହେଇଛି 2 ଦିନ ହେଲା, ଟାଇମ୍ ନାହିଁ, ନେଉନାହାନ୍ତି, ବନଉନାହାନ୍ତି, କିଛି ଅନ୍ଧାର ଅନ୍ଧାରିଆ ଟିକେ ଦେଖାଯାଉଥିବ। ହଉ, ଟିକେ ମେକଅପ୍ କରିନେବେ। ଦେଖନ୍ତୁ, ମୁଁ ମଟନ୍ ପୁରା ସଫା କରିନେଇଛି। ଏଇରେ କାଠ ଗୁଣ୍ଡ ଥାଉଛି ଆଉ ରୁମ ବି ଥାଉଛି, ସବୁ ଥାଉଛି, ସେୟା ସବୁ ମୁଁ ସଫା କରିକି ରଖିଦେଇଛି। ଆଉ ଦେଖନ୍ତୁ, ତାପରେ ମୁଁ ଦହି ନେଉଛି। ଦହିଟା ଟିକେ ବସିନି, ଆଉ ଟିକେ ଦହି ନେଉଛି। ସେଇ ସ୍ପୁନରେ ଅଦା ରସୁଣ ପେଷ୍ଟ ମୁଁ ଯେଉଁ ବାଟିକି ରଖିଥିଲି, ମୋର ଯେତିକି କ୍ୱାଣ୍ଟିଟିର ଦରକାର ମୁଁ ନେଇଗଲି। ହଳଦୀ ଗୁଣ୍ଡ ଗୋଟିଏ ସ୍ପୁନ୍ ନେଇଗଲି। ଲୁଣ ଅଳ୍ପ ନେବା, ଆଉ ଥରେ ଲୁଣ କଷିଲା ବେଳେ ଟିକେ ଦେବା, ଏଥିରେ ଅଳ୍ପ ନେଇଗଲି। ଧନିଆ ପାଉଡ଼ର ନେଇଗଲେ। ଦେଖନ୍ତୁ, 2 ସ୍ପୁନ୍ ଧନିଆ ପାଉଡ଼ର ପକାଇଦେଲି। ଆଉ ସୋରିଷ ତେଲ ପକାଇବା। ମୋର ଏତିକି ସୋରିଷ ତେଲ ପକାଇଦେଲି। ମୁଁ ଆକୁ ଦଳିଦେବି। ଆକୁ ଭଲକି ଦଳିକିରି ଆମେ ରଖିନେବା। ଆଜି ତ ମାର୍ଗଶିର ଗୁରୁବାର ସବୁ ପାଇଁ ବୋଲି ସୋମବାରଠୁ ରେଡ଼ି କରିବାର ପଡ଼ୁଛି। ବେଶୀ ଏଥର କାମ ବଢ଼ିଯିବ। ଏଠି ଶୁକ୍ରବାର, ଏଠି ଆଉ ଥରେ ମଙ୍ଗଳବାର, ବୁଧବାର, ଗୁରୁବାର ପାଇଁ ରେଡ଼ି କରିବାର ପଡ଼ୁଛି। ଏଇ ଯେଉଁ ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ଏଇ ତିନୋଟି ମାସ ଯାକ ଆମକୁ କେମିତି ପାସ୍ ହେଇଯାଉଛି ଜଣା ପଡ଼ୁନି। ଏଇଟାରେ ଭଲେଇକିରି ଆମେ ଦଳି ନେଲେ, ଦଳି ଦେଇକିରି ଆକୁ ଆମେ ଗୋଳେଇକି ରଖିଦେଇଥିବା ଅଧଘଣ୍ଟାଟି। ଆଉ ଆମେ ଯେଉଁ ପିଆଜ ଫିଆଜ ଆମର ସବୁ କାଟିକିରି ସବୁ ରଖିଲା ବେଳକୁ ଗୋଟେ ଅଧଘଣ୍ଟାଟି ମୁଁ ଆକୁ ଦଳିକିରି ରେଷ୍ଟ କରିଦେବି। ତାପରେ ମୁଁ ଆଉ ଅନ୍ୟ ସବୁ କାମ କରିବି। ଏବେ ପଖାଳିକିରି ଆମେ ଖାଇଲୁ। ଖାଇକିରି ଏଇଟା ଟିକେ ସଫା କରିନେଲି। ଆଉ ମୁଁ ଆଜି ସବୁ ବାସନକୁସନ ବାହାରେ କାଢ଼ି ଦେଇଛି। ବାସନ ଯାକ ବାହାରୁ କାଢ଼ିକିରି ଆସ୍ତେ ଆସ୍ତେ ଗୋଟେ ଗୋଟେ ମାଜିକିରି ରଖିବାକୁ ପଡ଼ିବ ଗୁରୁବାର ପାଇଁ। ଏଥର ପଡ଼ିଗଲା। ମୁଁ ଆକୁ ଭଲକିରି ଗୋଳେଇ ରଖିଦେଲି, ଦଳି ନେଲି। ଆକୁ ଆଉ ଗୋଟେ ଅଧଘଣ୍ଟା ଛାଡ଼ିଦେବା, ଆମର ଆଉ ଅନ୍ୟ କାମ ଦେଖିବା।
8ଟା ସାନ ବଡ଼ଗିରି 8ଟା ଖଣ୍ଡେ ପିଆଜ ନେଇଛି, ଏଇଟା କାଟିବି। ବସ, ମୁଁ ଏଠି ବାସନ କୁସନ ନେଇ ଆସେ, ତଳେ ପକେଇବି। ଏଇଟା ପକେଇକିରି ମୁଁ ଭଲକିରି ମାଜିକିରି ନେଇଯାଏ ବେଳେବେଳେ। ଏଇ ଯେଉଁ ସିଙ୍କରେ ପ୍ରାୟ ମାଜିବା ମୋତେ ଭଲ ଲାଗେନି, କାହିଁକିନା ସେଇଠି କ'ଣ ହେଉଛି, ଆମର ପାଣି ପକେଇଲେ, ଆମର ସିଙ୍କରେ ମାଜିଲେ ପାଣି ପକେଇକି ଯଦି ବାସନ କୁସନ ରଖିଲେ ସବୁ ଯାକ ନିଗିଡ଼ିକିରି ପୁରା ସେ ମୁଣ୍ଡ ଖୁନ୍ଦେ ଯାଉଛି, ପୁରା ଏପଟକୁ ପଳେଇ ଆସୁଛି। ଇଆଡ଼େ ଆମେ ଇଆଡ଼େ ଗଡ଼ା ନୁହେଁ, ଏପଟକୁ ରୋଷେଇ ଯେପଟ କରେ ସେପଟକୁ ପଳେଇ ଆସୁଛି। ତ ମୁଁ ବାହାରକୁ ନେଇଯାଏ, ଅଳ୍ପ ଅଳ୍ପ କିଛି ମୁଁ ମାଜେ, ନହେଲେ ମୁଁ ବାହାରକୁ ନେଇ ମାଜିଦିଏ ପ୍ରାୟ। ଯେ ଠାକୁର ଘର ସବୁ କ୍ଲିନ୍ କରିଦେବି ଆଜି, ଆଜି ସନ୍ଧ୍ୟା ସୁଦ୍ଧା ଆଉ ଗୁରୁବାର ପାଇଁ। ଦେଖନ୍ତୁ, ମୁଁ ମଟନ୍ ପାଇଁ ମସଲା ମୁଁ ସେଇଥିରେ ଜିରା, ଧନିଆ, ଅଦା, ରସୁଣ ପେଷ୍ଟ ସବୁ ପକାଇ ଦେଇଥିଲି। ପିଆଜ, ଏଇଟା ହେଉଛି ଷ୍ଟାର ଫୁଲ ଦୁଇଟି, ଆଉ ଏଇଟା ଡାଲଚିନି, ଏଇଟା ହେଉଛି ଗୋଲମରିଚ, ଆଉ ଇଏ ଗୁଜୁରାତି ଦୁଇଟି, ଏଇଟା ଜାଇତ୍ରୀ, ଲବଙ୍ଗ, ଏଇଟା ଜାଇଫଳ, ଏଇଟା ହେଉଛି ପୋସ୍ତ ଗୋଟେ ସ୍ପୁନ୍ ଏତିକି, ଆଉ ଦୁଇଟି ପିଆଜ, ଶୁଖିଲା ଲଙ୍କା ଏତିକି ପକାଇ ମୁଁ ଗ୍ରାଇଣ୍ଡ କରିଦେବି। ତାପରେ ଆମେ ମଟନ୍ ବସେଇବା। ଏଇଟା ମୁଁ ମସଲାଟା ଦେଖେଇ ଦେଉଛି ଆପଣଙ୍କୁ। ମୁଁ ଏତିକି ମସଲା ହିଁ ପକାଏ, ଆଉ ବେଶୀ ମସଲା ଆଉ କିଛି ତ ନାହିଁ, ଏତିକି ମସଲା ପକାଏ। ଚାଲ, ମୁଁ ଆଉ ଥରେ ଏପଟେ କ୍ଷୀରଟା ବି ବସେଇଦେବି। ଶୀଘ୍ର ଶୀଘ୍ର ରୋଷେଇ ଷ୍ଟାର୍ଟ କରିବାର ଅଛି, ଆଜି ଲେଟ୍ ହେଇଗଲାଣି। ଏପଟେ ସେପଟେ ହୋଇକିରି ଏଇ ଛଣାଟା ମୁଁ ଆସିଥିଲା 10 ଟଙ୍କା। ଏଇଟା ବଢ଼ିଆ ଭଲ ହେଇଛି, ଡବଲ ଇଏ ହେଇଛି, ନେଇଥିଲି, ମୁଁ ଆଣିଦେଇଥିଲି ପଦାରେ ଆସିଥିଲା ବୋଲି। ବଢ଼ିଆ ବଢ଼ିଆ ଜିନିଷ ଆସିଥିଲା 10 ଟଙ୍କା। କ'ଣ ଯେ ଏଇଟା ହରକ ମାଲ 10 ଟଙ୍କା ବୋଲି ମୋ ଦାଣ୍ଡରୁ ଏଇଟା କିଣି ନେଇଛି। ବଢ଼ିଆ ଲାଗିଲା ମୋତେ, ଭଲ ଲାଗିଲା, ମୁଁ ରଖିନେଲି। ଆମେ ଯେଉଁ ବାହାରୁ ଛଣା ଜାଗା ଆଣିଲେ ନା 20 ଟଙ୍କା, 30 ଟଙ୍କା ଏମିତି କୁହେ। ଏଇଟା ଭଲ ଅଛି, ମୁଁ ଏଠି ଦାଣ୍ଡରୁ ରଖିନେଲି। ଏବେ ଆଉ କିଛି କରିବିନି, ଖାଲି ଧଳା ଭାତ କରି ଆଉ ମଟନ୍ କରି ବାସ୍ କରି ଟିକେ ସବୁ ରେଡ଼ି କରିସାରିଲି। ପିଆଜ କାଟିଲି, ମସଲା ବାଟିଲି, କ'ଣ ମସଲା କାଟ, ମସଲା ବାଟେ, କୁକୁଡ଼ା କାଟ କରୁନାହାନ୍ତି। ଭାତ ବସେଇ ସାରିଛି। ଏପଟେ ମୁଁ ଇଏରେ ଏପଟ ଚୁଲିରେ ମୁଁ ଭାତଟାକୁ କରିଦେବି। ଏଇଟାରେ ଆମେ ମଟନ୍ କଷିବା। ଦେଖନ୍ତୁ, ମୁଁ କରେଇ ବସେଇ ନେଲି ଆଉ ଆଳୁ ବି ଟିକେ କାଟି ନେଇଛି। ଏଇଟା ଏଥର ମୋର ମଟନ୍ ପାଇଁ ରେଡ଼ି କରିବା। କରେଇ ଗରମ ହେଉଛି। ଗରମ ଗରମ ହେଲା ବେଳୁ ଆମେ ତେଲ ପକାଇଦେବା। ଆଗେ ଆମେ ଫାଷ୍ଟ ଆମେ ଦେଖନ୍ତୁ, ମୁଁ ଏତିକି ସବୁ ପିଆଜ କାଟିଛି। ୟାକୁ ପୁରା ପତଳା ପତଳା ଗୁଣ୍ଟ ଗୋଟେ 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 ଝୁନଝୁଣା ହେଇଯିବ। ଇଏ ଛୁଇଁଲା ମାତ୍ରେ ସବୁ ଝୁନଝୁଣା ହେଇଯିବ। ଆକୁ ଆମ ଏଇଥିରେ ଆମେ ଟିକେ ଅଳ୍ପ ଲୁଣ ପକେଇକିରି ପିଆଜଟାକୁ ସବୁ ଫ୍ରାଏ କରିବା। ସବୁ ଯାକ ପିଆଜ ଆମେ ଦେଇଦେବା। ସବୁ ଯାକ ପିଆଜ ଦେଇଦେଲା, ୟାକୁ ଆମେ ଫ୍ରାଏ କରିବା। ପିଆଜଟାକୁ ମୁଁ ଫ୍ରାଏ କରୁଛି। ଏଇଟା ଆମ ହେବାକୁ ଲାଗିବ ଗୋଟେ 5-7 ମିନିଟ୍ ପରେ ଲାଗିବ। ଦେଖନ୍ତୁ, ମୋର ପିଆଜ ହେଇଗଲାଣି। ଆଉ ବେଶୀ ହେଇ ଯେଉଁ ରୋଷ୍ଟ ହେଲେ ପିତା ଲାଗିବ। ଆକୁ ଆମେ କାଢ଼ି ନେବା।
ଆଉ ଅଳ୍ପ ତେଲ ପକେଇଲି। ଆଳୁ ଯାହା ଟିକେ ଫ୍ରାଏ କରିନେବା ଫୁଲ୍ ଫ୍ଲେମ୍ରେ। ଆଳୁ ଟିକେ ଫ୍ରାଏ କରିଦେବା। ଆଳୁଟା ବି ହେଇଗଲା, ମୁଁ ଆକୁ କାଢ଼ି ନେଉଛି। ଆଳୁଟା ଫ୍ରାଏ ହେଇଗଲା। ଆମର ତେଲ ବି ସେଇଥିରେ ଅଛି। ଆମେ ପ୍ରଥମେ ଦେଖନ୍ତୁ, ଗୋଟିଏ ସ୍ପୁନ୍ ମୁଁ ଚିନି ନେଲି। ଏଇଟା କ'ଣ ହେଉଛି, କଲର୍ ଆସିବ ଆଉ ଦେନ୍ ଇଏ ସିଝିବାରେ ବି ସାହାଯ୍ୟ କରିବ। ଆମେ ଚିନିଟା ଦେଲେ ଇଏ ସ୍ଲୋ ଫ୍ଲେମ୍ରେ ରଖିବେ, ନହେଲେ ଇଏ ହେଇଯିବ, ପୋଡ଼ିଯିବ। ଆକୁ ସ୍ଲୋ ଫ୍ଲେମ୍ ରଖିକିରି ଦେଖିବ, ଇଏ କେତେ ବଢ଼ିଆ ତା'ର କଲର୍ ଆସିବ। ମୁଁ ଆଉ ସବୁ ଗୋଟା ଫୁଟଣ ଦେଖେଇ ଦେଉଛି ଆପଣଙ୍କୁ। ତେଜପତି ଦୁଇଟା ଆଉ ଡାଲଚିନି ଗୋଟେ ଛାନ ଛାନ କେତିକି ନେଇଛି ଦେଖନ୍ତୁ। ଏଇଟା ଲବଙ୍ଗଟା ଯେଉଁ ନେଇଛନ୍ତି, ଲବଙ୍ଗର ଯେଉଁ ଗୋଟେ ଫୁଲଟା ଏମିତି ଥାଉଛି, ତାକୁ ଏମିତି ଛିଣ୍ଡେଇକିରି ବାହାର କରି ପକାଇଦେବେ, ନହେଲେ ମୁହଁରେ ଆସିକିରି ପଡ଼ିଯିବ। ଷ୍ଟାର ଫୁଲ ଆଉ ଦୁଇଟି ଗୁଜୁରାତି। ମୋର ଭାତ ବି ହେଇଗଲାଣି। ଆଜି ଆଉ କିଛି କରିବାନି, ଭାତକୁ ମଟନ୍ ନେବା। ଦେଖନ୍ତୁ, ଗୋଟେ ଗୋଟେ ଆର ବବଲ୍ସ ବାହାରି ଆସୁଛି। ଏଇଟା ହିଁ ହେଇଗଲା ସବୁ ଯାକ ଆମର ଚିନି ହେଇଗଲା। ଆମର ଯେଉଁ ଗୋଟା ଫୁଟଣ ରଖିଥିଲେ, ଆକୁ ଆମେ ପକାଇଦେବା। ଦେଖନ୍ତୁ, ମସଲା ବି ମୁଁ ପକାଇ ନେଲି। ତାଇରେ ଆମେ ଅଦା ରସୁଣ ପେଷ୍ଟ ପକାଇ ଦେଇଥିଲେ ଆଉ ସବୁ ଜିରା ଧନିଆ ବି ପାଉଡ଼ର ପକାଇ ଦେଇଛେ। ଆଉ ମୁଁ ଯେତିକି ମସଲା, ଗୋଟା ମସଲା ଆପଣଙ୍କୁ ଦେଖେଇଥିଲି ଗ୍ରାଇଣ୍ଡ କରିବା ପାଇଁ, ସେତିକି ମୁଁ ବାଟିଥିଲି। ଏଇଥିରେ ଏବେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଏ ମସଲାଟା 2 ମିନିଟ୍ ଲାଗିବ। ଦେଖନ୍ତୁ, ମୋର ଏଇଟା କଷି ହେଇଗଲା। ଆମେ ମଟନ୍ ଯେଉଁ ଏଇଟା ରଖିଥିଲେ, ଆକୁ ଗୋଳେଇକିରି ଏଇ ଜାଗା ଆମେ ପକାଇଦେବା। ଆକୁ ଆମେ 5-7 ମିନିଟ୍ ଥରେ ଥରେ କଷିବା, ଭଲକି କଷିଦେବା। ଆମେ ଯେଉଁ ପିଆଜଟା ରଖିଛେ ଛାଣିକିରି, ଆମେ ଦେବା ପରେ ସେଇଟା ଟିକେ କଷି ହେଇସାରିଲେ ପୁରା ଦେବା ଆମେ। ମଟନ୍ କଷିବାରେ ଚାଲିଛି। ଏଇଟା କଷି ହେଇଗଲାଣି। ଆମେ ପିଆଜ ସବୁ ଛାଣିକି ରଖିଥିଲେ, ଏଇଥିରେ ଆମେ ଦେଇଦେବା। ଆମେ ପ୍ରେସରରେ ଏବେ ସିଟି ଦେବା। ପ୍ରେସରରେ ବସେଇକିରି ଆଳୁ ବସେଇ, ଆଳୁ ଯେଉଁ ରଖିଥିଲି, ଆଳୁ ଏଇଟା ସବୁ ପକେଇକିରି ଆମେ ବସେଇଦେବା। ଆଉ ଟିକେ କସ୍ତୁରୀ ମେଥି ପକେଇଦେଉଛି।
ପୁରା କଷି ହେଇଗଲାଣି ଏବେ। ପ୍ରେସରରେ ବସେଇଦେବି। ହେଲା ଉତ୍ତରୁ ଦେଖିବା ଖାଇଲା ଆଡ଼ୁ। ହେଲା, ଏଇଥିରେ ମୁଁ ପକେଇ ଦେଉଛି, ପ୍ରେସରରେ ବସେଇ ଦେଉଛି। ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନୂଆ ନୂଆ ଯିଏ ଭିଡ଼ିଓ ଦେଖୁଛନ୍ତି ସେ ସବସ୍କ୍ରାଇବ୍ ବି କରିନେବେ। ଆଉ କ'ଣ କହିବି କୁହ? ଏତିକି ତ କହିଲି। ଏଇଟା ମୁଁ କାଢ଼ୁଛି, ତାପରେ ପୁରା ବନ୍ଦ କରିଦେଇଥାନ୍ତୁ, କାଢ଼ିଲା ଆଡ଼ୁ କରିବା। ତାହେଲେ ମଟନ୍ ରେଡ଼ି ହେଇଗଲା, ମଟନ କଷା। ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ, ଏତେ ସାରା କପଡ଼ା ସଫା କଲି ମୁଁ, ଆଇରନ୍ ବି କରିବି ମୁଁ। ଆଉ କ'ଣ କରିବା, କରିଦେବା। ଆଉ ତ ଏବେ କିଛି କାମ ନାହିଁ। ସନ୍ଧ୍ୟାବେଳଟା 7ଟା ହେଲେ ରୋଷେଇ ଷ୍ଟାର୍ଟ କରିବା ରାତି ପାଇଁ। ଏବେ ଏତିକି ସବୁ ଆଇରନ୍ କରି ରଖିଦେବା। ଯାହାହେଲେ ଟିକେ ବସିକିରି ଶୋଇକିରି ଟିକେ ରେଷ୍ଟ ମାରିଛି, ଏତିକି କାମ କରିଦେବି। ଆଉ କ'ଣ କରିବା? ଦେଖନ୍ତୁ, ମୁଁ ବସିଛି। ମୁଁ ସବୁ ଏତା ଆଇରନ୍ କାହିଁକି କରୁଛି ଜାଣିଛନ୍ତି ନା? ଏ ଯେଉଁ ଗୁରୁବାର ପାଇଁ କିଛି ବି ମଇଳା କପଡ଼ା ରଖିବା କଥା ନୁହଁ। ସବୁ ସଫା କରିକିରି ଆମେ ଗୁରୁବାର ପୂଜିବା ଦରକାର। ଯେହେତୁ ଆମର ଗୋଟେ ଏଇଟା ଗୋଟେ ପରମ୍ପରା ଅଛି, ଦାଣ୍ଡ ବାରି କିଛି ମଇଳା ରଖିଲେ ଆଉ ଆମେ ଯାହା ମହାଲକ୍ଷ୍ମୀକି ଆହ୍ୱାନ କରିବା ସେଇ ହିସାବରେ। ଆଉ ଜାଣିଛନ୍ତି, ମଇଳା କପଡ଼ା ରଖିବାର ଉଚିତ ନୁହେଁ। ସଫା କରିକିରି ଆଇରନ୍ କରିକି, ଆଇରନ୍ ନ ହଉ ଯେହେତୁ ସଫା କରି ରଖିଦେବା କଥା। ଆଉ ଏମିତି ଏଇ ଯେଉଁ ଟଙ୍ଗା ଟଙ୍ଗି ମଇଳା ସାର୍ଟ ପ୍ୟାଣ୍ଟ ରଖିବେନି। ଗୁରୁବାର ଆଗରୁ ସବୁ କ୍ଲିନ୍ କରିକିରି ଗୁରୁବାର ପୂଜା କଥା। ଯେହେତୁ ମୁଁ ଗୁରୁବାର ପାଇଁ ସବୁ 2 ଦିନ ହେଲା ସଫା କରି ରଖୁଛି। ଆଜି ଏତିକି ମୋର ଅଛି କାମ, କାଲିକି ଗୁରୁବାର ପାଇଁ ସବୁ ଘର ଦ୍ୱାର ନିର୍ମଳ ଚିକଣ ହେବ। ମୁଁ ଆଉ ଭିଡ଼ିଓ ବେଶୀ ଇଏ କରୁନି, ଲମ୍ବା କରୁନି। ଟାଟା।